ଡ୍ରଗ୍ସ କ୍ୟାପିଟାଲ ପାଲଟିଛି ମୋଦିଙ୍କ ଗୁଜୁରାଟ। ପ୍ରଧାନମନ୍ତ୍ରୀଙ୍କ ନିଜ ରାଜ୍ୟରେ ମାତିଛନ୍ତି ଡ୍ରଗ୍ସ ମାଫିଆ। 5 ମାସରେ ଗୁଜୁରାଟରୁ ଜବତ ହୋଇଛି ପ୍ରାୟ 25,000 କୋଟି ଟଙ୍କାର ଡ୍ରଗ୍ସ। ମୁମ୍ବାଇରେ 6 ଗ୍ରାମ ଡ୍ରଗ୍ସ ଜବତ ହେଲେ ତୁମ୍ବି ତୋଫାନ କରୁଛି ବିଜେପି, ହେଲେ ଗୁଜୁରାଟ ବେଳକୁ ଚୁପ୍। ଗତ 55 ଦିନରେ କେବଳ ଗୁଜୁରାଟରୁ ଜବତ ହୋଇଛି 5756 କେଜି ଡ୍ରଗ୍ସ। ଏପରିକି ମହାମାରୀ କରୋନା ସମୟରେ ମଧ୍ୟ ଗୁଜୁରାଟରେ 308ଟି ଡ୍ରଗ୍ସ କାରବାର ମାମଲା ସାମ୍ନାକୁ ଆସିଛି। ନିର୍ବାଚନ ଆୟୋଗଙ୍କ ତଥ୍ୟ ଅନୁସାରେ 2019 ନିର୍ବାଚନ ସମୟରେ 1279 କୋଟି ଟଙ୍କାର ଡ୍ରଗ୍ସ ଜବତ ହୋଇଥିଲା। ତା ମଧ୍ୟରୁ 524 କୋଟି ଟଙ୍କାର ଡ୍ରଗ୍ସ କେବଳ ଗୁଜୁରାଟରୁ ହିଁ ଧରାପଡ଼ିଥିଲା। ଆପଣଙ୍କର ମନେ ଥିବ, ନୋଟବନ୍ଦୀ ସମୟରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଭାଷଣରେ କହିଥିଲେ, ନୋଟବନ୍ଦୀ ଫଳରେ ଡ୍ରଗ୍ସ ମାଫିଆ ଶେଷ ହୋଇଯିବେ। ଆଉ ଥରେ ଦେଖିନିଅନ୍ତୁ କ'ଣ କହିଥିଲେ ପ୍ରଧାନମନ୍ତ୍ରୀ ମୋଦି।
ये भ्रष्टाचार, ये काला धन, ये जाली नोट, आतंकवाद, ड्रग माफिया, ये जाली नोट का खेल खेलते थे। आतंकवाद, drug mafia, human trafficking, underworld, उनकी सारी दुनिया पल भर में तबाह करके रख दी भाई।
କିନ୍ତୁ ତାଙ୍କ ନିଜ ରାଜ୍ୟରେ 5 ମାସରେ 24,800 କୋଟି ଟଙ୍କାରୁ ଅଧିକ ଡ୍ରଗ୍ସ ହୋଇଛି ଜବତ। କୁଆଡ଼େ ଗଲା ମୋଦି ସରକାରଙ୍କ କେନ୍ଦ୍ରୀୟ ସଂସ୍ଥା ଏନ୍ସିବି? କ'ଣ କରୁଛି ଗୁଜୁରାଟର ବିଜେପି ସରକାର? ଡ୍ରଗ୍ସ ମାଫିଆଙ୍କ ସହ ବିଜେପିର ହୋଇଛି କି ଡିଲ୍? ଗୁଜୁରାଟକୁ ଡ୍ରଗ୍ସ ସିଣ୍ଡିକେଟ୍ କରିବେ କି ମୋଦି? ସୂଚନା ଅନୁସାରେ ଗତ ବୁଧବାର 86 କୋଟିର ଡ୍ରଗ୍ସ ଗୁଜୁରାଟର ଦ୍ୱାରକାରୁ ଧରାପଡ଼ିଛି। ନିକଟରେ ଗୁଜୁରାଟର ମୁନ୍ଦ୍ରା ପୋର୍ଟରୁ 20,000 କୋଟି ଟଙ୍କାର ଡ୍ରଗ୍ସ ଜବତ ହୋଇଥିଲା। ସେହିପରି 19 ସେପ୍ଟେମ୍ବରରେ ମଧ୍ୟ ଗୁଜୁରାଟରୁ 35 କେଜି ଡ୍ରଗ୍ସ ଜବତ କରାଯାଇଥିଲା, ଯାହାର ଦାମ 150 କୋଟି ଟଙ୍କା କୁହାଯାଉଛି। ଏହି ଡ୍ରଗ୍ସ ପାକିସ୍ତାନ ଓ ଆଫଗାନିସ୍ତାନରୁ ଆସୁଥିବା ଜଣାପଡ଼ିଛି। ନୋଟବନ୍ଦୀ ଫଳରେ ଡ୍ରଗ୍ସ କାରବାର ଶେଷ ହୋଇଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ହେଲେ ସୀମା ସେପଟରୁ କେମିତି ଆସୁଛି ଡ୍ରଗ୍ସ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। Bureau report, rising Odisha.